ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର କୁମାର ମଣ୍ଟୁ, ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ରାହାମା ଟିଭି ଓଡ଼ିଆର ଗୋଟେ ଦମଦାର ଏପିସୋଡ଼କୁ। ଆଜି ଆମେ ସୁଦୂର ଗୁଜୁରାଟର ଗାନ୍ଧୀନଗରରେ ଥିବା ଜଗନ୍ନାଥ ଧାମ ବା ଜଗନ୍ନାଥ ମନ୍ଦିରକୁ ଆମେ ଆଜି ପହଞ୍ଚିଛୁ। ଆପଣଙ୍କଠୁ ଓଡ଼ିଶାର ବହୁତ ଦୂରରେ ଥିବା, ଲଗଭଗ 1500ରୁ 1700 କିଲୋମିଟର ଦୂରରେ ଥିବା ଆମର ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କର ମନ୍ଦିର ରହିଛି। ସେଇ ଗୁଜୁରାଟର ଗାନ୍ଧୀନଗରରେ ଅବସ୍ଥିତ ଥିବା, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇ ମନ୍ଦିର ଭିତରେ ଆମେ ଆସି ପହଞ୍ଚିଛୁ। ଆଜି ଆପଣମାନଙ୍କୁ ଦେଖେଇବୁ ଏ ମନ୍ଦିର ଭିତରେ କ'ଣ ରହିଛି, ଜଗନ୍ନାଥଙ୍କର କେମିତି ରୀତିନୀତି ହେଉଛି, କେମିତି ପୂଜା ହେଉଛି ଏବଂ ଏହାର ପ୍ରକୃତର ପରିବେଶ କ'ଣ ରହିଛି ଏବଂ ଏଠି ଆମର ଯେଉଁ ଓଡ଼ିଶା ପ୍ରସିଦ୍ଧ ବା ଓଡ଼ିଶାର ପ୍ରାଣ ଖାଦ୍ୟ ବା ଯେଉଁଟା ମହାପ୍ରସାଦ କୁହାଯାଉଛି, ସେ ମହାପ୍ରସାଦ ଏଠି ମିଳୁଛି କି ନାହିଁ, ତ ଆପଣ କେମିତି ସେ ମହାପ୍ରସାଦ ପାଇପାରିବେ ଏବଂ ଗୁଜୁରାଟରେ ରହିକିରି ମଧ୍ୟ ଆପଣ ଓଡ଼ିଶାର ଯେଉଁ ଖାଦ୍ୟର ଯେଉଁ ଟେଷ୍ଟ ବା ଓଡ଼ିଶାର ଯେଉଁ ମହାପ୍ରସାଦର ଯେଉଁ ଜଗନ୍ନାଥଙ୍କର ଯେଉଁ ଟେଷ୍ଟ ରହିଛି, ସେ ସ୍ୱାଦ ରହିଛି, ସେ ସ୍ୱାଦ ଆପଣ ଚାଖି ପାରିବେ କି ନାହିଁ, ଏ ବିଷୟରେ ଆପଣଙ୍କ ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେ ଆପଣଙ୍କୁ ଦେବୁ। ତ ଆପଣମାନେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ପ୍ରକୃତରେ ଜଗନ୍ନାଥ ପ୍ରେମୀ ହେଇଥାନ୍ତି ବା ଜଗନ୍ନାଥଙ୍କୁ ଆପଣ ଭଲ ପାଉଥାନ୍ତି, ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ କହୁଥାନ୍ତୁ ଜୟ ଜଗନ୍ନାଥ। ବା ଓଡ଼ିଶାର କିଛି ଦର୍ଶକମାନେ ଏଠି ଅଛନ୍ତି, ଯେଉଁମାନେ କି ଶ୍ରଦ୍ଧାଳୁ, ସେମାନେ ଆଜି ଆସିଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଏଠି ଓଡ଼ିଶାର କିଛି ଭାଇମାନେ ବସିଛନ୍ତି। ତ ପ୍ରଥମେ ମୁଁ ଯିବି, ଭାଇ, ଆପଣଙ୍କର ନାଁ ଏବଂ ଆପଣଙ୍କର ଓଡ଼ିଶାର ଆପଣଙ୍କ ଘର କୋଉଠି?
ମୋ ନାଁ ଦିବ୍ୟ ରଞ୍ଜନ ସାହୁ, ମୁଁ ରାଉରକେଲାର ବାସିନ୍ଦା। ଭାରି ଖୁବ ସୁନ୍ଦର ମାନେ ଆପଣଙ୍କର ଏନଭାୟରନମେଣ୍ଟ। ଆପଣ ଯିଏ ବି ଏଇଠି ଓଡ଼ିଶାରୁ ଆସୁଛନ୍ତି, ନିଶ୍ଚୟ ଏଠି ଆସନ୍ତୁ।
ତ ଆପଣ ଆସିକି ଏଠି ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
ଆପଣ ପୁରୀ ଯାଇଥିବେ ଜଗନ୍ନାଥ ମନ୍ଦିର?
ପୁରୀ ନିଶ୍ଚୟ ଯାଇଛି। ପୁରୀ ପରେ ମତେ ଏଇ ଜାଗାଟି ବି ପୁରା ବହୁତ ହି ସିମିଲାର ଲାଗିଲା, ବହୁତ ହି ଭଲ ଲାଗିଲା।
ତ ବର୍ତ୍ତମାନ ଆମେ ଆଉ ଜଣଙ୍କ ଭକ୍ତଙ୍କ ପାଖକୁ ଯିବା, ସେ ଆସିଛନ୍ତି ଏଠି, ତାଙ୍କୁ କିଛି ଆମେ ପଚାରି ବୁଝିବା। ତ ଆପଣଙ୍କ ପ୍ରଥମେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ବିଭୁ। ଜୟ ଜଗନ୍ନାଥ। ଆମେ ଅଛୁ ଅହମ୍ମଦାବାଦ ଆଡଲାଜରେ ଶ୍ରୀ ଜଗନ୍ନାଥ ମନ୍ଦିରରେ। ବହୁତ ଭଲ ଲାଗେ। ପ୍ରାୟ ମୁଁ 3 ବର୍ଷ ହେଲାଣି ଜଡ଼ିତ ଏଇଠି। ଏଠି ଖାଇବା ଆଉ ଆମର ଓଡ଼ିଶା ସଂସ୍କୃତି କଳା ସହିତ ପ୍ରାୟ ମେଳାପ କରି ଚଲେଇ ଏଇଠି ଆମର ସଂସ୍ଥା ଅଛି। ବହୁତ ସୁନ୍ଦର ଲାଗୁଛି, ମାହୋଲ ବହୁତ ଭଲ ଅଛି, ଲାଗୁଛି ଯେମିତି ଓଡ଼ିଶା ଭଳିଆ। ଏଠି ଓଡ଼ିଆ ଲୋକଙ୍କ ସହ ମିଶି ରହିବାର ଗୋଟେ କହନ୍ତି ଘରଠାରୁ ଦୂରେ ରହିକି ଘର ଭଳିଆ ମାହୋଲରେ ଅଛୁ। ସେଇ ଅବଢ଼ା ଅନ୍ନକୁ ଆମେ ପାଇବା ପାଇଁ ଆଜି ବହୁତ ଦୂରରୁ ସାଙ୍ଗସାଥି ମିଶିକି ପ୍ଲାନ୍ କରିକି ଆସିଥିଲୁ। ଧନ୍ୟବାଦ।
ତ ବର୍ତ୍ତମାନ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆପଣ ଜଗନ୍ନାଥ ଧାମ ପୁରୀ ଗଲେ ଗୋଟେ ମହାପ୍ରସାଦ ବୋଲି ଆମେ ସବୁଆଡ଼େ ଚର୍ଚ୍ଚା, ଏଠି ମହାପ୍ରସାଦ ଆପଣ କେବେ ଦେଖିଛନ୍ତି ବା ତା ଟେଷ୍ଟ ବିଷୟରେ ଆପଣ କିଛି କୁହନ୍ତୁ।
ଆଗନୁ ତ ମାନେ କେବେ ନାଇଁ ଆସିଥି ଇନକେ, ଇନ ପହଲା କରି ଆସିଛୁ। 10 ମାସ ହେଇଯାଇଥିଲ ନା ଇନକେ, ଆମେ ଇନକେ କାମ କରିକିନା। ବଟ୍ ଯେହେତୁ ଲକଡାଉନ ଲାଗିଥିଲା, ଲକଡାଉନରୁ ଫେର୍ ମନ୍ଦିର ଏବେ ରିସେଣ୍ଟଲି ଖୋଲା ହେଇଛେ, ତ ହେଥିର୍ ଲାଗି ଏବେ ଆଇଛୁ। ଆଉ ପୁରୀ ତ ଆମେ ବହୁତ ଥର ଯାଇଛୁ କି ଆମର ମାନେ ବାକି ବହୁତ ଗୁଡ଼େ ମାନେ ଜଗନ୍ନାଥଙ୍କର ମନ୍ଦିର ଅଛି, ବାକି ନଗର ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ମାନେ ତାର ଏକଦମ ବଢ଼ିଆ ତାର ରିଟାୟାରମେଣ୍ଟ। ଆଉ ଯେନ୍ମାନେ ନାଇଁ ଆସି ଇନ ଆଉ ଆସିବେ ଦେବାକେ ଥରେ ନିହାତି ଆସୁନ୍, ଇନକେ ଦେଖିବେ ୟାର ମନ୍ଦିର କେ ଆଉ ତାର ମାନେ ପରିପାର୍ଶ୍ୱ ସବକେ ଏକଦମ ବଢ଼ିଆ ଲାଗବ।
ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖୁଥିଲେ ଆପଣଙ୍କର ଓଡ଼ିଶାର କିଛି ଭକ୍ତମାନଙ୍କର ପ୍ରତିକ୍ରିୟା। ଆପଣ ଦେଖିପାରନ୍ତି କେଡ଼େ ସୁନ୍ଦର ଭାବରେ ବାତାବରଣ ଏଇଠି ଅଛି, ଆଉ ବହୁତ ଭଲ ପରିବେଶଟି ଅଛି ଏଇଠି। ଆପଣଙ୍କର ଜଗନ୍ନାଥଙ୍କର ଯେଉଁ 22 ପାହାଚ ସେଟା ଆପଣ ଦେଖିପାରୁଥିବେ। ଏଇଠୁ ଭକ୍ତଟି ଆସିଲେ ଏଇଠୁ ଏଣ୍ଟ୍ରି କରିକିରି ଆମର ଜଗନ୍ନାଥଙ୍କର ଉପରକୁ ଯାଇକିରି ସେ ଦର୍ଶନ କରିପାରିବେ। ପ୍ରସାଦ ପାଇବାକୁ ହେଲେ ଆପଣ ଏଇ ଟାଇପ୍ର କୁପନ୍ ଗୋଟେ ଆପଣଙ୍କୁ କାଟିବାକୁ ପଡ଼ିବ। ତ ଏଇ କୁପନ୍ କାଟି ସାରିଲା ପରେ ଆପଣଙ୍କୁ ଏଠି ପ୍ରସାଦ ମିଳିବ। ଆସନ୍ତୁ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଆଇଟମ୍। ତ ବର୍ତ୍ତମାନ ଆମେ ଆସିଛୁ, ଏଠି ପୁରା ଭାତ ଅଛି, ମିଠା ଭାତ ବି ଅଛି। ତ ଆପଣମାନେ ଦେଖିପାରୁଥିବେ ଟୋଟାଲ ପୁରା ଓଡ଼ିଶାର ଖାଦ୍ୟ ଯେଉଁଟା ଏଠି ଅଛି, ପୁରା ବହୁତ ସୁନ୍ଦର ଖାଦ୍ୟ।
କାନିକା
ଆପଣମାନେ ଦେଖିପାରୁଥିବେ, ସେଥିରେ ଆମର ଷ୍ଟଲ୍ ଲାଗିଛି, ଆପଣ ଦେଖନ୍ତୁ।
ଗୋଟେ ଗୋଟେ ଦେଖ। ଦହି ବାଇଗଣ,
ଆପଣ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଦହି ବାଇଗଣ, ଏଇଟା ଗୋଟେ ହେଉଛି ଆମର ଛୋଲା ବଟୁରରେ ତରକାରୀ।
ଦହି ବାଇଗଣ, ଛୋଲା ବଟର,
ଏଇଟା ଆପଣ ହେଉଛି ଓଡ଼ିଶାର ପ୍ରିୟ ଆମର ଶାଗ ମୁଗ ଟାଇପ୍ର, ଯେଉଁଟା ଆମର ମୁଗ ଫୁଗ ପଡ଼ି ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ।
ଏବଂ ଆପଣ ଏଠି ଦେଖିପାରୁଥିବେ କେଚିଆ ଭାତ, ତ ବହୁତ ପ୍ରକାର ମିଠା ଭାତ ଅଛି, ବହୁତ ସିଷ୍ଟମ୍ ଏଠି ବହୁତ।
ଆଳୁ ମିଠା ଭାତ।
ଆପଣମାନେ ଏଠି ଦେଖିପାରୁଥିବେ।
ନେଇଗଲା କି ସେ?
ମାଜି ସାରିଲେଣି? ମୁଁ ଆସିଥିଲି ତ, ମୁଁ ଆସିଥିଲି ସେ ମାଜିଛନ୍ତି ନା, ମୁଁ ଭିଡ଼ିଓଟା କରିବା ପାଇଁ ଆସିଥିଲି। ନାଇଁ, ସେପଟେ। ଯେମିତି ଆପଣମାନେ ଜାଣିଥିବେ, ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ଯେ କି ପୁରୀର ନାଁକୁ ଆମେ ବଦଳାଇବା, ଯେ ପୁରୀ ବଦଳରେ ଜଗନ୍ନାଥ ଧାମ ଗୋଟେ ନାଁ ରହିବ। ତ ବର୍ତ୍ତମାନ ଆମ ସହିତ କିଛି ଓଡ଼ିଶାର କିଛି ବାହାର ଦର୍ଶକ ବା ବାହାର ଶ୍ରଦ୍ଧାଳୁ ଅଛନ୍ତି। ତ ସେମାନେ ଆସିଛନ୍ତି ଗାନ୍ଧୀନଗରର ଜଗନ୍ନାଥ ମନ୍ଦିର ଭ୍ରମଣ କରିବା ପାଇଁ। ତ ଆସନ୍ତୁ, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ କି ହ୍ୟାଲୋ, नमस्कार, कैसे हैं?
Hello, it's good.
तो जैसे आप लोगों को पता है कि हम लोग उड़ीसा से मैं बिलोंग्स करता हूँ, आप भी जगन्नाथ टेम्पल आए हैं, तो अभी आप कहाँ से हैं और आपका परिचय पहले हमारा दर्शकों को दीजिए।
First of all, namaskaram to everyone. So, my name is Rajendra. Basically, I'm from Andhra Pradesh in Nellore district. Recently, I have been came from Andhra Pradesh to Ahmedabad so before lockdown. So, I am working in engineer is a metro project like Afcons Infrastructure Limited. So, right today, I have a chance to come here to visit this place. It's face which is place is such a phenomenal and exuberant place. Yes, for you.
Okay, it is a good opportunity for you to see the Lord Jagannath in Gujarat also.
Yes, yes, yes.
So I have next question also there. In Odisha today's all the news channels are asking one question is that you also know the Puri, the name is Puri, but in our Odia media there one rumor is that to change the name Puri instead of Jagannath Dham Puri.
Yeah, yeah, yes, yes, correct. Mm. Mm.
What do you feel? Is the need to change the Puri या फिर Jagannath Dham Puri? Puri
As far as my experience is concerned, this name is came from since long ago.
long ago.
So there is no such things to change the name of actual name. So basically, I have also noticed that in so many channels like social media, people are in so many films also.
Film also, so many films.
The name itself is a Puri Jagannath.
Yes,
Is quite good for known to everyone all over the world.
yes,
So immediately, if somebody has asked to change the name instead of Puri Jagannath to some change, there is no need to change.
yes, yes, yes.
What is the use of that one?
No need to change.
So right now, earlier Radhe Krishna temple is there. Will you go for Krishna Radhe? No, we cannot change that one because this is all the divine temples.
No, no. Yes, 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 yes.
We have to be very cultural issues also is should be there. So as my suggestion is that there is no change.
No change, no to change.
Notice.
Okay, thank you, thank you.
Thank you so much. Namaskaram.
ଯେମିତିକି ଆପଣ ଜାଣୁଥିଲେ, ବର୍ତ୍ତମାନ ଆମର ଓଡ଼ିଶାର ବାହାରର ବି କିଛି ଦର୍ଶକ ଅଛନ୍ତି, ସେମାନଙ୍କର ବି ଡିମାଣ୍ଡ ଅଛି ଯେ ସେ ଛୋଟବେଳୁ ସବୁ ପ୍ରକାର ଫିଲ୍ମ, ଧାରାବାହିକ ଏବଂ ମିଡ଼ିଆ ମାଧ୍ୟମରେ ମଧ୍ୟ ପୁରୀକି ସେମାନେ ଜାଣିଛନ୍ତି ଏବଂ ପୁରୀ ନାଁଟା ଆସିଲା ମାନେ ସେମାନେ ଜାଣିପାରୁଛନ୍ତି ପୁରୀରେ ହିଁ ଜଗନ୍ନାଥ ବାସ କରୁଛନ୍ତି। ତ ବର୍ତ୍ତମାନ ତାଙ୍କ କହିବା କଥା ହେଲା, ବର୍ତ୍ତମାନ ଦରକାର ନାହିଁ କିଛି ଚେଞ୍ଜ, ଯେଉଁ ପୁରୀ ଅଛି ସେ ପୁରୀରେ ବି ଲୋକ ଜଗନ୍ନାଥଙ୍କ ନାଁକୁ ଜାଣିପାରିବେ। ଆପଣଙ୍କୁ ପୁରା ଭିଡ଼ିଓରେ ଆମେ ଦେଖେଇଲୁ ଯାହା ଅହମ୍ମଦାବାଦ ବା ଗୁଜୁରାଟରେ ଥିବା ଜଗନ୍ନାଥ ମନ୍ଦିରର କେମିତି ସେଠି ଅବଢ଼ା ବନୁଛି ବା କେମିତି ମହାପ୍ରସାଦ ବନୁଛି। ଏଠି ବହୁତ ଶହ ଶହ ସଂଖ୍ୟାରେ ଦର୍ଶକମାନେ ଆସୁଛନ୍ତି, ଏଇଠି ମହାପ୍ରସାଦ ଖାଉଛନ୍ତି ଏବଂ ଭବ୍ୟ ମନୋରମର ଦୃଶ୍ୟ, ଯେଉଁ ପରିବେଶ, ପ୍ରାକୃତିକ ପରିବେଶ ରହିଛି, ତାକୁ ମଧ୍ୟ ସେମାନେ ଉପଭୋଗ କରୁଛନ୍ତି। ଏବଂ ଏଠୁ ଜଗନ୍ନାଥ ସଂସ୍କୃତି ବା ଉତ୍କଳ ଓଡ଼ିଶାରୁ ବହୁତ ଦୂରରେ ଥାଇ ମଧ୍ୟ ଏଠି ଗୋଟେ ଜଗନ୍ନାଥର ସଂସ୍କୃତିର ଗୋଟେ ବାତାବରଣ ଖେଳିଯାଉଛି। ପ୍ରକୃତରେ ଆପଣମାନେ ଯେବେ ବି କେବେ ଗୁଜୁରାଟ ଆସୁଛନ୍ତି, ତ ଆପଣ ନିଶ୍ଚିତ ଗାନ୍ଧୀନଗର ଆସନ୍ତୁ ଏବଂ ଜଗନ୍ନାଥ ମନ୍ଦିରରେ ପ୍ରକୃତର ସନାତନ ଧର୍ମ ବା ଜଗନ୍ନାଥ ସଂସ୍କୃତି ଯେଉଁଟା କୁହାଯାଏ, ଯେଉଁ ରୀତିନୀତି ଅନୁସାରେ ପୂଜା ପାଠ ଯାହା କରାଯାଏ, ତ ଏଠି ସେଇ ନୀତି ଅବଲମ୍ବନ କରାଯାଉଛି। ଏବଂ ଏଇ ମନ୍ଦିର ପ୍ରତିଷ୍ଠା ବେଳେ ଆମର ଯେଉଁ ଗଜପତି ମହାରାଜ ଅଛନ୍ତି, ସିଏ ବି ମଧ୍ୟ ଏଠି ଆସି ଏ ମନ୍ଦିର ପରିକ୍ରମା କରିକି ଏଠି ମଧ୍ୟ ସେମାନେ ବୁଝିଛନ୍ତି ଏ ମନ୍ଦିର କେମିତି ପରିଚାଳନା ହେବ। ତ ଆପଣ ସମସ୍ତେ ଆସନ୍ତୁ ଏବଂ ଏଇ ଭିଡ଼ିଓରେ ଆମେ ଚେଷ୍ଟା କରିଥିଲୁ କି ଆପଣଙ୍କୁ କିଛି ରୀତିନୀତି ବିଷୟରେ ବା କଲଚର ବିଷୟରେ ଜଣାଇବା ପାଇଁ, ତ ବହୁତ କମ୍ ସମୟ ମିଳିଥିଲା ଆମକୁ। ଆପଣ ଯଦି ଆଉ କିଛି ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଏଇ ରାମା ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଭଲ ଭଲ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ପୁଣି କେବେ ଦେଖାହେବ ଆଉ ଗୋଟିଏ ନୂଆ ଏପିସୋଡ଼କୁ ନେଇକରି, ଆଉ ଏକ ନୂଆ ଜାଗାକୁ ନେଇକରି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।